ଦର୍ଶକ ବନ୍ଧୁ, ଦିନକୁ ଦିନ ଗୋଚାଲାଣ ବୃଦ୍ଧି ପାଇବା ଲାଗିଛି। ଯେତେ ସଚେତନ କରାଯାଉଥିଲେ ବି ଗୋ ସୁରକ୍ଷା ଆଇନକୁ ଅବମାନନା କରାଯାଉଛି। ତେବେ ଏଭଳି ପରିସ୍ଥିତିରେ ଗୋମାତାକୁ ରାସ୍ତାରେ ଚଲାଇ ଚଲାଇ ପଶ୍ଚିମବଙ୍ଗ ଚାଲାଣ କରୁଥିବା ବେଳେ ପୋଲିସ ହାବୁଡ଼ରେ ପଡ଼ିଥିଲେ 5 ଜଣ ଗୋରୁ ଦଲାଲ। ଆଉ ଧରା ପଡ଼ିବା ପରେ ପୋଲିସ ପଦକ୍ଷେପ ନେଇଛି। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ଖୁଣ୍ଟାହାଟରୁ ଓଡ଼ିଶା ସୀମା ଦେଇ ପଶ୍ଚିମବଙ୍ଗ ଅଞ୍ଚଳକୁ ବାରମ୍ବାର ଗୋଚାଲାଣ କରୁଥିବା ଦେଖିବାକୁ ମିଳୁଛି। ରାସଗୋବିନ୍ଦପୁର ଅଞ୍ଚଳର କିଛି ଲୋକ ଗୋଚାଲାଣକାରୀଙ୍କୁ ସହଯୋଗ କରି ଓଡ଼ିଶା ସୀମା ପାର କରୁଥିବା ଲକ୍ଷ୍ୟ କରାଯାଉଛି। ତେବେ ପୋଲିସ କବଳରୁ ବର୍ତ୍ତିବା ପାଇଁ ଗୋରୁଗାଈମାନଙ୍କୁ ଗାଡ଼ିରେ ନ ନେଇ ବାଟରେ ଚଲାଇ ନେଉଥିବାର ଦେଖାଯାଉଛି। ଆଉ ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଚାଲି ଚାଲି ପହଞ୍ଚିବା ପରେ ଗୋ ମାଫିଆମାନେ ଗାଡ଼ି ସାହାଯ୍ୟରେ ଗୋରୁ ଗାଈମାନଙ୍କୁ ନେଉଥିବା କୁହାଯାଉଛି। ତେବେ ଗତକାଲି ସୁବାଣ୍ଡିହ କୃଷ୍ଣଚନ୍ଦ୍ରପୁର ରାସ୍ତାରେ ଚଲାଇ ଚଲାଇ 16ଟି ଗୋରୁ ପଶ୍ଚିମବଙ୍ଗକୁ ନେଉଥିବା ବେଳେ ରାସଗୋବିନ୍ଦପୁର ପୋଲିସ ହାବୁଡ଼ରେ 5 ଜଣ ଗୋ ଚାଲାଣକାରୀ ପଡ଼ିଥିଲେ। ପୋଲିସ ସେମାନଙ୍କୁ ଅଟକାଇ ପଚରାଉଚରା କଲାବେଳେ ଆବଶ୍ୟକ ଦସ୍ତାବିଜ ନଥାଇ ବେଆଇନ ଭାବରେ ଗୋଚାଲାଣ କରୁଥିବା ଜାଣିପାରି 5 ଜଣ ଦଲାଲକୁ ଥାନାରେ ଅଟକ ରଖିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଚମ୍ପଟ ମାରିଥିଲା। ଏପଟେ ପୋଲିସ ଦସ୍ତାବିଜ ଯାଞ୍ଚ କରୁଥିବା ବେଳେ ନକଲି ରସିଦ ବୋଲି ଜାଣିପାରିଥିଲେ। ଅଟକ ଥିବା 5 ଜଣ ବେପାରୀମାନେ ହେଲେ ବୁଡ଼ାମରା ଗାଁର ସୁରୁ ଟୁଡୁ, ଧୋବା ଗୋବିନ୍ଦପୁର ଗାଁର ପିଣ୍ଟୁ ଦଣ୍ଡପାଟ, ସୁରେନ୍ଦ୍ର ଦେହୁରୀ, ସଚିନ୍ଦ୍ର ଶ୍ରୀ ଓ ଚାନ୍ଦୁଆ ଗ୍ରାମର ପ୍ରେମାନନ୍ଦ ସୋରେନ। ଏମାନେ ପଶ୍ଚିମବଙ୍ଗର ଝାଡ଼ଗ୍ରାମ ଜିଲ୍ଲା ଅନ୍ତର୍ଗତ ନୟାଗ୍ରାମ ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ରାସଗୋବିନ୍ଦପୁର ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ ପଶୁ ସୁରକ୍ଷା ଆଇନ ଅନୁସାରେ ଥାନା କେସ୍ ନମ୍ବର 427/25 ମୂଳେ ଏକ ମାମଲା ରୁଜୁ କରି 5 ଜଣ ଗୋଚାଲାଣକାରୀକୁ ଗିରଫ କରିବା ସହ ତଦନ୍ତ ଜାରି ରଖିଛନ୍ତି। ଗୋରୁଗୁଡ଼ିକ ଥାନା ପରିସରରେ ସୁରକ୍ଷିତ ଭାବେ ରଖାଯାଇଛି। ତଦନ୍ତ ପରେ ଗୋରୁଗୁଡ଼ିକ ଗୋ ସୁରକ୍ଷା କେନ୍ଦ୍ରକୁ ପଠାଯିବ ବୋଲି ସୂଚନା ମିଳିଛି। ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଆକ୍ଚୁଆଲି ଏଇଟା ଗୋଟେ ସମ୍ବେଦନଶୀଳ ଜିନିଷ, ଘୃଣ୍ୟ ଅପରାଧ। ଆମର ସମ୍ମାନନୀୟ ପୋଲିସ ବିଭାଗ ମଧ୍ୟ କିଛି ପଦକ୍ଷେପ ନେଇଛି ଏବଂ ଯେଉଁ ପଦକ୍ଷେପଟା ନେଇଛନ୍ତି ସେଇଟା ମଧ୍ୟ ପ୍ରଶଂସନୀୟ। ଏଥିପାଇଁ ଆମର ଯେତିକି ଅଛନ୍ତି ବୁଦ୍ଧିଜୀବୀ ଏବଂ ସାଧାରଣ ଲୋକ ସମସ୍ତେ ଆଗେଇ ଆସିବା ଦରକାର। ଲୋକମାନଙ୍କର ସ୍ୱାର୍ଥ ଏବଂ ଗୋରୁ ଗାଈ ସେସବୁ, ଯେଉଁ ଗୋରୁ ଗାଈକୁ ଆମେ ମାନୁଛେ ଯେ ମାତା ଲକ୍ଷ୍ମୀଙ୍କର ଅବତାର, ସେମାନଙ୍କ ସୁରକ୍ଷା ନିମନ୍ତେ ସମସ୍ତେ ଆଗେଇ ଆସିବା ଦରକାର। ଯେହେତୁ ଆମେ ହିନ୍ଦୁ, ଆମ ଭିତରେ ଗୋଟେ ମଧ୍ୟ ହିନ୍ଦୁତ୍ୱ ରହିବା ଦରକାର। ଏସବୁ ଘୃଣ୍ୟ ଅପରାଧକୁ ଆମେ ଦୃଢ଼ ଭାବରେ ନିନ୍ଦା କରିବା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।